ବିଶିଷ୍ଟ ସମାଜସେବୀଙ୍କ ସ୍ମୃତିସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତଥା ସାନମଙ୍ଗ ଗଣେଶ ଦୁର୍ଗା ହାଇସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ସହିତ ଅବସର ପରେ ମୃତ୍ୟୁ ପର୍ଯ୍ୟନ୍ତ ସ୍କୁଲରେ ରହି ଛାତ୍ରଛାତ୍ରୀଙ୍କ ବିକାଶ ସହିତ ବିଦ୍ୟାଳୟର ଗଛଲତାଙ୍କ ଯତ୍ନ ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଜଣେ ଦରଦୀ ବନ୍ଧୁ ସ୍ୱର୍ଗତ ନୃସିଂହ ଚରଣ ସେଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଶିକ୍ଷକ ଅଭୟ ଚରଣ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ନାଥ ଶର୍ମା ଯୋଗଦେଇ ସ୍ୱର୍ଗତ ସେଠୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଦଳିତ ନେତା ଦଶରଥ ମଲ୍ଲିକ, ସମ୍ମାନିତ ଅତିଥି ଶିକ୍ଷକ ଦଶରଥ ନାୟକ, ଶିକ୍ଷକ ଧରଣୀଧର ପରିଡ଼ା ଓ ସାନମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ୟାମସୁନ୍ଦର ସେଠୀ ଓ ସମାଜସେବୀ ଡାକ୍ତର କୈଳାସ ମଲ୍ଲିକ ସ୍ୱର୍ଗତ ନୃସିଂହ ଚରଣ ସେଠୀଙ୍କ ସ୍ମୃତିସଭାରେ ଯୋଗଦେଇ ତାଙ୍କର ଅତୀତର ଜୀବନଚର୍ଯ୍ୟା ଓ ପରୋପକାରୀ କାର୍ଯ୍ୟନିଷ୍ଠା ଉପରେ ସବିଶେଷ ଆଲୋକପାତ କରିବା ସଭା ପରେ ସଭା ସଙ୍ଗ ହୋଇଥିଲା। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।